ପୁଣି ଫାଇନାଲରେ ଏଣ୍ଟ୍ରି କଲା ଭାରତ। 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆ। ଦ୍ୱିତୀୟ ସେମିଫାଇନାଲରେ ଆଫଗାନିସ୍ତାନକୁ ୭ ୱିକେଟରେ ହରାଇ ଫାଇନାଲରେ ପ୍ରବେଶ କରିଛି ଆୟୁଷ ମାତ୍ରେଙ୍କ ଟିମ୍। ଭାରତ ଫାଇନାଲରେ ଇଂଲଣ୍ଡକୁ ଭେଟିବ। ଷଷ୍ଠ ଥର ପାଇଁ ଅଣ୍ଡର-୧୯ ବିଶ୍ୱକପ୍ର ଫାଇନାଲ ଖେଳୁଛି ଭାରତ। ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ ୩୧୦ ରନ୍ କରିଥିଲା। ଆଉ ଭାରତ ଆଗରେ ୩୧୧ ରନ୍ର ବିଜୟ ଲକ୍ଷ୍ୟ ରହିଥିବା ବେଳେ ଟିମ୍ ଇଣ୍ଡିଆ ଏହାକୁ ୭ ୱିକେଟରେ ଜିତି ନେଇଛି। ଭାରତ ପକ୍ଷରୁ ଓପନର ଆରୁଣ ଜର୍ଜ ଶତକୀୟ ପାଳି ଖେଳିଥିଲେ। ଭାରତ ମାତ୍ର ୪୧ ଓଭରରେ ଏହି ବିଶାଳ ଲକ୍ଷ୍ୟକୁ ପୂରଣ କରିଛି। ଏହା ସହିତ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ ବିସ୍ଫୋରକ ପାଳି ଖେଳିଛନ୍ତି। ସେ ୩୩ ବଲ୍ରେ ୬୮ ରନ୍ ପାଳି ଖେଳିଛନ୍ତି, ଯେଉଁଥିରେ ୯ଟି ଚୌକା ଆଉ ୪ଟି ଛକା ରହିଛି। ଏହା ସହ ଅଧିନାୟକ ଆୟୁଷ ମାତ୍ର ୬୨ ରନ୍ର ପାଳି ଖେଳିଥିଲେ, ଯାହାଫଳରେ ଭାରତ ଏକ ସହଜ ବିଜୟ ହାସଲ କରିଛି। ଟାଇଟଲ ବିଜୟଠାରୁ ମାତ୍ର ଆଉ ଗୋଟିଏ ପାଦ ଦୂରରେ ରହିଛି ଭାରତ। ଫାଇନାଲରେ ଇଂଲଣ୍ଡ ସହ ହେବ କଡ଼ା ଟକ୍କର, ଯାହା ଉପରେ ରହିଛି ବିଶ୍ୱର ନଜର। ତେବେ ଫେବ୍ରୁଆରୀ ୬ ତାରିଖରେ ଜିମ୍ବାୱେରେ ଫାଇନାଲରେ ଇଂଲଣ୍ଡକୁ ଭେଟିବ ୫ ଥରର ଚାମ୍ପିୟନ ଟିମ୍ ଇଣ୍ଡିଆ। ଆଫଗାନିସ୍ତାନକୁ ପରାସ୍ତ କରି ଫାଇନାଲରେ ପହଞ୍ଚିଯାଇଛି ଭାରତ। ତେବେ କାଲି ହେବ ଫାଇନାଲ ମ୍ୟାଚ୍। କିଏ ମାରିବ ବାଜି, ତାହା ଏବେ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.